କରୋନା ପାଇଁ ମହାରାଷ୍ଟ୍ରରୁ ଆସିଥିବା ଦୁଇ ପ୍ରବାସୀ ଓଡ଼ିଆ ହନ୍ତସନ୍ତ। ଘର ମାତ୍ର ଅଳ୍ପ ଦୂର, ହେଲେ କୌଣସି ଡଙ୍ଗା ଚାଳକ ସେମାନଙ୍କୁ ନେଉନଥିବାରୁ ଘରକୁ ଯାଇ ନପାରି ପୁରୀ କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟ ପେଣ୍ଠ ନିକଟରେ ପଡ଼ି ରହିଛନ୍ତି। ତା ସହିତ ପ୍ରଶାସନ ଅବହେଳା ପାଇଁ ସେ ଘରକୁ ଯାଇପାରୁନଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ନିଜ ଖର୍ଚ୍ଚରେ ମହାରାଷ୍ଟ୍ରରୁ ଜଣେ ବୟସ୍କ ଏବଂ ଜଣେ ଯୁବତୀ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ଯାଇ ନନ୍ଦଳା ଗେଟ୍ ନିକଟରେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ନେଇ ଜହ୍ନିକୁଦା ଘାଟ ପେଣ୍ଠ ନିକଟରେ ଛାଡ଼ି ଚାଲିଯାଇଥିଲା। ଏମିତିକି କ୍ୱାରେଣ୍ଟିନ୍ ସେଣ୍ଟରକୁ ନେଇନଥିବା ଅଭିଯୋଗ ହୋଇଛି। ସେମାନେ ଚିଲିକା ମଝିରେ ଥିବା ମହିଂସା ବ୍ରହ୍ମପୁରା ଗାଁକୁ ଯିବାର ଥିଲା, ହେଲେ ଡଙ୍ଗା ନ ପାଇବାରୁ ସେମାନେ ଘରକୁ ଯାଇପାରୁନାହାନ୍ତି। ତେବେ ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଦେଶବ୍ୟାପୀ ବିଭିନ୍ନ ପ୍ରବାସୀମାନେ ନିଜ ଘରକୁ ଫେରୁଛନ୍ତି ଏବଂ କିଭଳି ଭାବରେ ପ୍ରବାସୀଙ୍କୁ ସୁବିଧା ଯୋଗାଇ ଦିଆଯିବ ସେ ନେଇ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି, ବିଭିନ୍ନ ବ୍ୟବସ୍ଥା କରାଯାଉଛି ଏବଂ ଖାସ କରି କୁହାଯାଇଛି କି ରୋଗୀଙ୍କୁ ନୁହଁ, ରୋଗକୁ ଆମର ହରାଇବାର ଆବଶ୍ୟକତା ରହିଛି। ତେବେ ଏଭଳି ସ୍ଥିତିରେ ବି ଲୋକଙ୍କର ମାନସିକତା ବଦଳୁନି ଏବଂ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ରହିଛି ଅଧିକ ସୂଚନା, କାହାର ତ୍ରୁଟି ରହିଛି?
ହଁ, ଯଦି କହିପାରିବା ଏହା ଏକ ଅଭାବନୀୟ ଦୃଶ୍ୟ। ଯେହେତୁ କୃଷ୍ଣପ୍ରସାଦରେ ଆଗରୁ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଯେହେତୁ ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ତାଙ୍କୁ ସହଯୋଗ ଭାବରେ ହାତ ବଢେଇଥିଲେ। ଏଇ ଯୋଉ କୃଷ୍ଣପ୍ରସାଦ ଅଞ୍ଚଳ ବାସିନ୍ଦା ଅଛନ୍ତି, ତାଙ୍କୁ ସହଯୋଗର ହାତ ବଢେଇଥିଲେ। କିନ୍ତୁ ଯୋଉ ଗତକାଲିର ଯୋଉ ରାତିରେ ସେମାନେ ଆସିକି ପହଞ୍ଚିଥିଲେ, ଯୋଉ ଆଜି ସକାଳେ ଆମକୁ ଖବର ମିଳିଥିଲା ଯେ ଦୁଇ ଜଣ ଓଡ଼ିଆ ଆସିଛନ୍ତି, ଯେହେତୁ ତାଙ୍କର ମହିଷା ବ୍ରହ୍ମପୁର ଗ୍ରାମ ରହିଛି, ସେ ଯାଇପାରୁନାହାନ୍ତି। ନିକଟରେ ଯୋଉ କିଛି ଲୋକ ଥିଲେ ସେ ଆମକୁ ଫୋନ କରିଥିଲେ। ଯେହେତୁ ସେ ଗତକାଲି ରାତିରେ ଆସିଛନ୍ତି, ସେ ବି କ୍ଳାନ୍ତ ଅନୁଭବ କରିଥିଲେ। ଆମେ ଯାଇ ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କୁ ପଚାରି ବୁଝିଥିଲୁ ଯେ ଆପଣମାନେ କୋଉଠୁ ଆସିଛନ୍ତି ଏବଂ କୋଉଠୁ ଯିବାକୁ ଚାହୁଁଛନ୍ତି। ସେ ଆମକୁ କହିଥିଲେ ଯେ ଆମେ ମହାରାଷ୍ଟ୍ରରୁ ଆସିଛୁ, ନିଜ ଖର୍ଚ୍ଚରେ ମହାରାଷ୍ଟ୍ରରୁ ଆସିଛୁ। କିନ୍ତୁ ଭୁବନେଶ୍ୱରରୁ କୌଣସି ଏକ ପ୍ରଶାସନ ତାଙ୍କୁ ଆଣିକି ଆମର ଯୋଉ କୃଷ୍ଣପ୍ରସାଦର ନନ୍ଦଳା ସୀମା ରହିଛି, ପୁରୀ ଜିଲ୍ଲା ସୀମା ରହିଛି, ସେଠି ଆଣି ଛାଡିଥିଲା ଏବଂ ବ୍ଲକ ପ୍ରଶାସନ ତାକୁ ଟେକଅପ୍ କରି ଆଣି ଜହ୍ନିକୁଦା ଘାଟ ନିକଟରେ ଛାଡି ଦେଇଥିଲା। ତ ଏକ ପ୍ରକାର ଭାବିପାରିବା ଯେ ଏକ ଅମାନୁଷିକ ଭାବରେ ବ୍ଲକ ପ୍ରଶାସନ ଦେଖେଇଥିଲା, କାହିଁକି ନା ସେଠି ଯେତେବେଳେ ରାତି ସମୟରେ ଛାଡି ଦେଇଥିଲା, ସେ ରାତି ଜାଗାରେ ସୁନସାନ ଥାଏ, ସେଠି କୌଣସି ଲୋକ ନଥାନ୍ତି, ସେ ଜାଗା ପୁରା ସମ୍ପୂର୍ଣ୍ଣ ସୁନସାନ ଥାଏ ଚିଲିକା କୂଳରେ। ସେଠି ଦୁଇ ଜଣ କେମିତି ରାତି କାଟିଛନ୍ତି, ଯେହେତୁ ଭୟଭୀତ ଭାବରେ ସେମାନେ ରାତି କାଟିଛନ୍ତି, ତାଙ୍କୁ ଦେଖିଲେ ସକାଳେ ଜଣା ପଡୁଛି ଯେ ସେମିତି ପୁରା ଭୟଭୀତ ଭାବରେ ରାତି କାଟିଛନ୍ତି। ଯେହେତୁ ଆମେ ସକାଳେ ଯାଇକି ପହଞ୍ଚିଥିଲୁ, ସେ ଆମକୁ ଦେଖି କାନ୍ଦି ପକେଇଥିଲେ ଏବଂ ଯିବା ପାଇଁ ପ୍ରଚେଷ୍ଟା ମଧ୍ୟ ଆମକୁ ରିକ୍ୱେଷ୍ଟ କରିଥିଲେ। ଯେହେତୁ ଆମେ ସାଧାରଣ ଜନତା ଅଛନ୍ତି ସେଠି, ତାଙ୍କୁ ମଧ୍ୟ ପ୍ରୟାସ କରିଥିଲୁ, ଆଜ୍ଞା ଆକୁ ନେଇଯାଆନ୍ତୁ, କିଛି ଆକୁ ପ୍ରାପ୍ୟ ଦବୁ, ତାଙ୍କୁ ନେଇଯାଆନ୍ତୁ, ଯେ ନିକଟସ୍ଥ ଯୋଉ ଗାଁ ଅଛି ମହିଷା ବ୍ରହ୍ମପୁର ଅଛି, ତାଙ୍କୁ ଛାଡିବେ, ଯେହେତୁ ସେଇ ଗାଁର ଲୋକ ସିଏ, ତାଙ୍କୁ କ୍ୱାରେଣ୍ଟାଇନ ବ୍ୟବସ୍ଥା ସେଇଠି କରାଯାଇଛି ଏବଂ ସେ ସେଇ ଗାଁକୁ ଯାଇଥାନ୍ତେ। କିନ୍ତୁ ଏଇ ଯୋଉ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, କିନ୍ତୁ ନବା ପାଇଁ ବି ସେମାନେ କୁଣ୍ଠାବୋଧ କରିଥିଲେ। ଯୋଉ ବ୍ଲକ ପ୍ରଶାସନ ତରଫରୁ ଡଙ୍ଗା କରାଯାଇଛି, ସେ ଡଙ୍ଗା ବି ତାଙ୍କୁ ଆସିନଥିଲା। ସେ କହିବା କଥା ଯେ ବାରମ୍ବାର ତାଙ୍କ ପଞ୍ଚାୟତକୁ ଅଫିସରକୁ, ଯୋଉ ପଞ୍ଚାୟତ ସରପଞ୍ଚ ରହିଛନ୍ତି, ତାଙ୍କୁ ମଧ୍ୟ ରାତି ତମାମ ଯୋଗାଯୋଗ କରିଥିଲେ, କିନ୍ତୁ ତାର ସେଥିରେ ମଧ୍ୟ ସଫଳ ହେଇପାରିନଥିଲେ। ଯେହେତୁ ସେ ସରପଞ୍ଚ ରାତି ତମାମ ରହିଥିଲେ, କିନ୍ତୁ ତାଙ୍କୁ ଡଙ୍ଗା ନବା ଆଣିବା ପାଇଁ ଯଦି କହିପାରିବା, ସେ ଯୋଉ ପାଖାପାଖି ଯୋଉ ଜହ୍ନିକୁଦା ଘାଟରୁ ତାଙ୍କ ଗାଁ ରହିଛି ମାତ୍ର 1 କିଲୋମିଟର ଦୂରତା। ଯଦି ସେ ସରପଞ୍ଚ ହେଉ କିମ୍ବା ନିଜସ୍ୱ ଲୋକ ଚାହିଁଲେ ମଧ୍ୟ ତାଙ୍କୁ ନେଇପାରିଥାନ୍ତେ, କିନ୍ତୁ ନିଜସ୍ୱ ଲୋକଙ୍କର ଯେହେତୁ ପ୍ରଶାସନର କଡା ନିର୍ଦ୍ଦେଶ ରହିଛି, ଏଠି ଡଙ୍ଗା ଚଳାଚଳ ହେଇପାରିବ ନାହିଁ, ଯଦି ଡଙ୍ଗା ଚଳାଚଳ ହୁଏ ତାର କୌଣସି ରୋଗ ବ୍ୟାପିବାର ସମ୍ଭାବନା ଅଛି, ସେଥିପାଇଁ ସେମାନେ ମଧ୍ୟ ଡଙ୍ଗା ଚଳାଚଳ ବନ୍ଦ କରିଦେଇଥିଲେ। କହିପାରିବେ ଏକ ପ୍ରକାର ଅମାନୁଷିକ ଘଟଣା ଯୋଉ ଘଟିଯାଇଛି କୃଷ୍ଣପ୍ରସାଦରେ, ଏହା ଏକ ନୂଆ ଘଟିଯାଇଛି।
ନିହାତି ନୀଳକଣ୍ଠ, ଏହା ଏକ ଅଭାବନୀୟ ଘଟଣା ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ପ୍ରଧାନ ଥିଲେ ଆମର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ମହାରାଷ୍ଟ୍ରରୁ ଦୁଇ ପ୍ରବାସୀ ଫେରିବା ପରେ ହନ୍ତସନ୍ତ ହୋଇଛନ୍ତି, ସେ ନିଜ ଘରକୁ ଫେରି ପାରିନଥିବା ଅଭିଯୋଗ ହୋଇଛି।